ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ 2024 ପାଇଁ ଏହାର ଅଭିଯାନର ଏକ ଅଂଶ ଭାବରେ ଥିମ୍ ଆତ୍ମହତ୍ୟା ଉପରେ କାହାଣୀକୁ ପରିବର୍ତ୍ତନ କରିବା ଏବଂ ବାର୍ତ୍ତାଳାପ ଆରମ୍ଭ କରିବା। 31 ଅଗଷ୍ଟ 2024ରେ ପୋଲିସ କମିଶନର ହଲରେ ଏକ ସେମିନାର କର୍ମଶାଳା କରାଯାଇଥିଲା। ଅଂଶଗ୍ରହଣକାରୀମାନେ ବିଭିନ୍ନ ଗୋଷ୍ଠୀର ଥିଲେ: ବିଦ୍ୟାଳୟର ଶିକ୍ଷକ, ପ୍ରଧାନ ଶିକ୍ଷକ, ବିଦ୍ୟାଳୟ ପରାମର୍ଶଦାତା, ଓଡ଼ିଶା ରାଜ୍ୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାକରଣ ଓଏସ୍ସିପି ପରାମର୍ଶଦାତା, ବିଜେପି କଲେଜ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟର ସ୍ୱଦେଶୀ ପ୍ରତିନିଧି, ଏଲ୍ଜିବିଟିକ୍ୟୁ, ଅଗ୍ନିଶମ ଏବଂ ପୋଲିସ ବିଭାଗର କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ଗୋଷ୍ଠୀ, ବିଭିନ୍ନ ପୁନର୍ବାସ କେନ୍ଦ୍ରର ବ୍ୟକ୍ତି, ଡି ଆଡିକ୍ସନ, ଗୃହ ନିର୍ମାତା ଏବଂ ଡାକ୍ତର ଉପସ୍ଥିତ ଥିଲେ। ଗୋଷ୍ଠୀମାନେ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ଆତ୍ମହତ୍ୟା ଏବଂ ଆତ୍ମହତ୍ୟା ରୋକିବା ପ୍ରସଙ୍ଗରେ ଭୂମିକା ନିର୍ବାହ କରିଥିଲେ ଏବଂ ମୂଲ୍ୟବାନ ଉପସ୍ଥାପନା କରିଥିଲେ। ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ମାନସିକ ସ୍ୱାସ୍ଥ୍ୟର କାରଣ ଏବଂ ପରିଣାମ ଉପରେ ଆମ ସମାଜରେ ଏକ କଳଙ୍କ ପରି ଦେଖାଯାଉଥିବା ଅନୁଭୂତି ବାଣ୍ଟିଥିଲେ। ନିଜ ବିଭାଗ ଏବଂ କାର୍ଯ୍ୟକ୍ଷେତ୍ରରେ ମାନସିକ ସ୍ୱାସ୍ଥ୍ୟ ଚିକିତ୍ସାର ଆବଶ୍ୟକତା ଉପରେ ଏକ ସାମୂହିକ ଧାରଣା, ବୁଝାମଣା ଏବଂ ଆତ୍ମହତ୍ୟା ରୋକିବା ବିଷୟରେ ବାର୍ତ୍ତାଳାପ ହୋଇଥିଲା ଏବଂ ମାନସିକ ସ୍ୱାସ୍ଥ୍ୟ ଏବଂ ଆତ୍ମହତ୍ୟା ନିବାରଣକୁ ଭିତ୍ତି କରି ବ୍ରଡୱେ ଷ୍ଟୁଡିଓ ଦ୍ୱାରା ଏକ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପୋଲିସ କମିଶନର ଶ୍ରୀ ସଞ୍ଜୀବ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ ଶ୍ରୀମତୀ ମାଲା ମିଶ୍ର, ପ୍ରୋ ଚେୟାରମ୍ୟାନ୍, ଡିପିଏସ୍ କଳିଙ୍ଗ, ଡକ୍ଟର ଅମୃତା ପାଟଯୋଶୀ, ମାନ୍ୟବର ସଚିବ, ଭାରତୀୟ ମାନସିକ ରୋଗ ସମାଜ, ଡକ୍ଟର ଶ୍ରୀଧର ମୁରଲୀଧର ଏବଂ କଦମ, ନିର୍ଦ୍ଦେଶକ ଆଇଆଇପିଏଚ୍, ଡକ୍ଟର ଅମ୍ବିକା ପ୍ରସାଦ ନନ୍ଦ, ସିଏସ୍ଆର୍ ହେଡ୍, ଟାଟା ଷ୍ଟିଲ୍ ଆତ୍ମହତ୍ୟା ରୋକିବା ପାଇଁ ନିଜ ନିଜର ବହୁମୂଲ୍ୟ ମତାମତ ଦେଇଥିଲେ। ମନମ୍ ଫାଉଣ୍ଡେସନର ନିର୍ଦ୍ଦେଶିକା ଡକ୍ଟର ଅନୁରାଧା ମହାପାତ୍ର ସଭାପତିତ୍ୱ କରିଥିଲେ ଏବଂ ଟ୍ରଷ୍ଟି ସଦସ୍ୟା ସୁଶ୍ରୀ ସୌମ୍ୟା ସୁରଚିତା ମହାପାତ୍ର ସେମିନାର ଏବଂ ଇଭେଣ୍ଟର ସମ୍ପାଦନା କରିଥିଲେ।
ଯିବା। ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜି ମାନବ ଫାଉଣ୍ଡେସନ ତରଫରୁ ସୁଇସାଇଡ୍ ପ୍ରିଭେନ୍ସନ୍ ଉପରେ ଗୋଟେ ଭଲ ଫଙ୍କସନ୍ ହେଇଛି। ଏଥିରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଭାଗ ନେଇଛନ୍ତି। ସୁଇସାଇଡ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଆମେ ସମସ୍ତେ, ସିଭିଲ୍ ସୋସାଇଟି, ପୋଲିସ, ମିଡ଼ିଆ ସମସ୍ତେ ଏକାଠି ହେବାର ଟାଇମ୍ ଆସିଛି ଏବଂ ସୁଇସାଇଡ଼ଟାକୁ କେମିତି ପ୍ରିଭେଣ୍ଟ କରିପାରିବା, ତା'ର ବିଭିନ୍ନ ଦିଗ ଉପରେ ଆଜି ଆଲୋଚନା ହେଇଛି। ତେଣୁ ଆମେ ସମସ୍ତେ ମିଶିଲେ ନିଶ୍ଚିତ ସୁଇସାଇଡ଼୍ ଯେଉଁ ପିଲାମାନେ କରୁଛନ୍ତି, ଖାସ୍ କରିକି ଷ୍ଟୁଡେଣ୍ଟ ସୁଇସାଇଡ଼୍ ବଢ଼ିଚାଲିଛି, ତା ଉପରେ ଆମେ ନିୟନ୍ତ୍ରଣ କରିପାରିବା। ଆମର ପୋଲିସ କମିଶନରେଟରେ ବିଶେଷ କାର୍ଯ୍ୟକ୍ରମ ଆମେ ସୁଇସାଇଡ଼୍ ପ୍ରିଭେନ୍ସନ୍ ଉପରେ କରୁଛୁ। ଇଣ୍ଡିଆନ୍ ଲ ସୋସାଇଟି ସହିତ ଆମର ଚୁକ୍ତି ମଧ୍ୟ ହେଇଛି। ସେଥିରେ ସ୍ପେଶାଲ ପ୍ରୋଗ୍ରାମ ଆମେ କରୁଛୁ। ବିଭିନ୍ନ ସ୍କୁଲ, କଲେଜ, ଅନୁଷ୍ଠାନରେ ଆମେ ରେଗୁଲାରଲି ସୁଇସାଇଡ଼୍ ପ୍ରିଭେନ୍ସନ୍ ଉପରେ ୱାର୍କସପ୍ କରୁଛୁ। ତେଣୁ ଆମେ ଯୋଜନା ରଖିଛୁ ଏ ବର୍ଷ ମଧ୍ୟ ଅଧିକ ୱାର୍କସପ୍ ଆଉ ସେମିନାର କରିବୁ, ଯଦ୍ୱାରା କି ଏଇ ଯେଉଁ ପ୍ରୋବ୍ଲେମ୍ ଯେଉଁଟା ଆମ ଆଗରେ ବଡ଼ ରୂପ ନେଇକି ଦେଖାଯାଉଛି, ତା ଉପରେ ନିଶ୍ଚିତ ଆମେ କଣ୍ଟ୍ରୋଲ କରିପାରିବା।
ମୁଁ ଅଛି ଡକ୍ଟର ଶ୍ରୀଧର କଦମ, ମୁଁ Director, Indian Institute of Public Health। Public Health Foundation of ଇଣ୍ଡିଆର ଗୋଟେ ଇନଷ୍ଟିଟ୍ୟୁଟ୍ ରହୁଛି ପବ୍ଲିକ୍ ହେଲ୍ଥ କାପାସିଟି ବିଲ୍ଡିଂ କରିବା ପାଇଁ ଓଡ଼ିଶା।
ସାର୍, କ'ଣ କହିବେ ଆଜି ସେମିନାର?
ଆଜି ତ ମାନେ କାମ ବହୁତ କନେକ୍ସନ୍ ଅଛି। ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, psychiatrist, psychologist, social workers, combination is
କ'ଣ କହିବେ? ଆଉ ଗୋଟେ ଜିନିଷ ଅଛି ସାର୍, ବାର୍ତ୍ତା କ'ଣ ରହିବ ଆପଣଙ୍କର?
ଆମକୁ ଦେଖିବାକୁ ପଡ଼ିବ, ଆମର ମେଣ୍ଟାଲ ହେଲ୍ଥରେ ସୁସାଇଡ଼ କରିଛନ୍ତି କାହିଁକି ଯିବା, ତା ପୂର୍ବରୁ ଆମକୁ ଭାବିବା ସେମିତି ସୋସାଇଟି ସୋସାଇଟିରେ ଷ୍ଟ୍ରକ୍ଚର ଚେଞ୍ଜ ହେଉଛି, ତାକୁ ଆମକୁ ଧ୍ୟାନ ରଖିକି କରିବାକୁ ପଡ଼ିବ ତାକି ଆମକୁ ସମ୍ଭାଳିବା। ତା ମାନେ ଟ୍ରାଡ଼ିସନାଲ୍ ରହିବା କଥା, ଆଡ଼ଭାନ୍ସ ହଉ, କିନ୍ତୁ ତାର ଆଡ଼ଭର୍ସ ଇଫେକ୍ଟ ଆସିବା କଥା।
ସାର୍, ଯଦି ଦେଖିବା ଯୁବପିଢ଼ି ପରିବାର ପ୍ରେସର ହଉ କି ଲ କେସ୍ ହଉ, ଏଥିପାଇଁ ସୁଇସାଇଡ଼ ଗୋଟେ ବିକଳ୍ପ ହିଁ ଭାବି ନେଉଛନ୍ତି।
ହଁ, ସୁସାଇଡ଼ କରିଛନ୍ତି କାହିଁକି ଯିବା ତା ପୂର୍ବରୁ ଆମକୁ ଠିକ୍ କରିବାକୁ ପଡ଼ିବ, କାହିଁକି ଆମର ଯେଉଁ ଆମର ସୋସାଇଟିରେ ଯେଉଁ ସଫ୍ଟୱେର୍ ରହୁଛି, ଆମର ସପୋର୍ଟ ସିଷ୍ଟମ୍ ରହୁଛି, ସେ ଆମକୁ ରଖିବାକୁ ପଡ଼ିବ କନସିୟସଲି। Thank you.
ଆମର ଏଇଟା ଗୋଟେ ସୁଇସାଇଡ୍ ପ୍ରିଭେନ୍ସନ୍ ଉପରେ ଗୋଟେ ଇଭେଣ୍ଟ କରିଥିଲୁ। ଏଇଟା ସିପି ସାର୍ ଚିଫ୍ ଗେଷ୍ଟ ହେଇକରି ଆମକୁ ପ୍ରୋତ୍ସାହନ ଦେଲେ ଯେ ଆମେ ଏଇ କ୍ଷେତ୍ରରେ କାମ କରିବା ଦରକାର। ବହୁତ କାମ ଅଛି ଯେଉଁଟା ଆମେ କରିପାରିବା, ବିଭିନ୍ନ ଗ୍ରୁପ୍ସ, ବିଭିନ୍ନ କମ୍ୟୁନିଟିଜ୍।
ରେକଗ୍ନାଇଜ୍ ବି କରିପାରୁନାହାନ୍ତି, ସେଇ କ୍ଷେତ୍ରରେ ଯାଇକରି ଆମେ ଆଗକୁ ସେଇଠି କାମ ବହୁତ ମାନେ ଫୋର୍ସଫୁଲି ଏବେ ନେବାକୁ ଚାହୁଁଛୁ, କାହିଁକିନା ସୁଇସାଇଡ଼ ହେଲା ଗୋଟେ ବହୁତ ବଡ଼ ଏପିଡେମିକ୍। ଏବେ ଆମ ପାଇଁ ଗୋଟେ ସେଇଟା ଏପିଡେମିକ୍ ହେବାକୁ ଯାଉଛି। ସୋ ଏପିଡେମିକ୍ ହେବା ପୂର୍ବରୁ ଆମକୁ ଏଇ ପ୍ରିଭେନ୍ସନ୍ ସବୁ କେୟାର ନେବାକୁ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ report, The Republic Odisha 24 News.